ଶୁଖୁଆ ତରକାରୀ ମୁକ୍ତି ଦବ? ଝାଲମୁଢି ମୁକ୍ତି ଦବ? ନିମ୍ବୁଡ଼ା ନିମ୍ବୁଡ଼ା ମୁକ୍ତି ଦବ? ଇଏ କି ପ୍ରକାର ଧନ୍ଦା? ତମେ କହୁଛ ଝାଲମୁଢି ତିଆରି କର, ତମେ ଏଇ କଥା କହୁଛ? ପିଲା ଆମର ଶୁଖୁଆ ତରକାରୀ କରିବେ ଆଉ ବଢିଆ ହବ, ହାଣ୍ଡିଆକୁ ଭଲ ଶୁଖୁଆ ତରକାରୀ ଜମିଯିବ। ଆଉ କଣ? ଇଏ କି କଥା ସବୁ? ଏସବୁ କି କଥା? ଇଏ ପାଠ ଶିକ୍ଷାରେ ରାଜନୀତି ନାହିଁ। ଆପଣ ଘରେ ଆମେ ସବୁ ଯୋଉମାନେ ବି ଦେଖିଛନ୍ତି, ଆପଣ ଘରେ ଯୋଉମାନେ ବାପା ମା ଅଛନ୍ତି, ଯୋଉମାନେ କକା ଖୁଡି ଅଛନ୍ତି, ମଉସା ମାଉସୀ ଅଛନ୍ତି, ସମସ୍ତେ ଶିକ୍ଷାଟାକୁ ଗୁରୁତ୍ୱ ଦିଅନ୍ତି। ଓଡ଼ିଶାର ଯଦି ଆପଣ ଫେମସ୍ ଯଦି ଗୋଟେ ଜିନିଷ କହିବେ, ତାହେଲେ ଏଟା ହେଉଛି ଓଡ଼ିଶାର ଶିକ୍ଷା। ଓଡ଼ିଶାର ସମସ୍ତେ ଯାଇକି କୋଉଠି ଆମେରିକାରେ ଅଛନ୍ତି କିଏ, ଅଷ୍ଟ୍ରେଲିଆରେ ଅଛନ୍ତି କିଏ, ଦେଶ ବିଦେଶ ସବୁଆଡ଼େ ଓଡ଼ିଶାରୁ ରହନ୍ତି କେବଳ ଶିକ୍ଷା ପାଇଁ। ଓଡ଼ିଶା ପିଲା ବହୁତ ଟ୍ୟାଲେଣ୍ଟେଡ। ଆଜି ସେଇ ଯୋଉ ଆମର ଯୋଉଟା ଗର୍ବ, ଯୋଉଟା ଐତିହ୍ୟ, ଯୋଉଟା ଆମର ଅସ୍ମିତା, ସେଇ ଯୋଉ ଶିକ୍ଷାକୁ ଆଜି ମାରିଦେବାକୁ ବସିଛନ୍ତି ମୋହନ ସରକାର। ମୋ ଦୁଃଖ ଲାଗୁଛି ଏଇଟା ଯେ ଯୋଉ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉ କହୁଛନ୍ତି ଷଡ଼ଯନ୍ତ୍ର ବୋଲି, ତା ବି ସତ। କାରଣ 23 ଦିନ ଭିତରେ ଆପଣ 380 କୋଟି ଟଙ୍କାର ବହି ଛପେଇ ଦିଆଗଲା। NEP ଯୋଉ କୁହାଯାଉଛି, 2020 ବୋଲି କୁହାଯାଉଛି, ତାକୁ ନବୀନ ସରକାର ମାନିନଥିଲେ, ମୋହନ ସରକାର ବି ମାନିନଥିଲେ, ତାକୁ ମୋହନ ସରକାର ବି ମାନିନଥିଲେ। କିନ୍ତୁ ହଠାତ୍ ଚକ୍ରାନ୍ତ କରାଯାଇକି 23 ଦିନ ଭିତରେ ନେଇକି ଜଣେ ଗୁଜୁରାଟୀଙ୍କୁ 380 କୋଟି ଟଙ୍କା ଦେଇକି ଏ ବହି ଛାପିଦେଲେ। ଆଜି ପିଲା ଯଦି ମୂର୍ଖ ହେବେ, ପୋଲିସ ହବ କେମିତି? ପିଲା ଯଦି ମୂର୍ଖ ହେବେ, OAS ହବ କେମିତି କିଏ? ପିଲା ଯଦି ମୂର୍ଖ ହବ, IAS ହବ କିଏ? ପିଲା ଯଦି ମୂର୍ଖ ହେବେ, ତାହେଲେ ସାଇଣ୍ଟିଷ୍ଟ ହବ କିଏ? ସମସ୍ତଙ୍କୁ କହିବ ତମେ ଶୁଖୁଆ ତରକାରୀ ଗୋଟେ କହୁଛ, ଖାରପାଣିଆ ଶୁଖୁଆ ଆଣିକି ରାତିରେ ବତୁରେଇକି ରଖ। ହଁ, ତମେ କହୁଛ ଝାଲମୁଢି ତିଆରି କର, ତମେ ଏଇ କଥା କହୁଛ? ପିଲା ଆମର ଶୁଖୁଆ ତରକାରୀ କରିବେ ଆଉ ବଢିଆ ହବ, ହାଣ୍ଡିଆକୁ ଭଲ ଶୁଖୁଆ ତରକାରୀ ଜମିଯିବ। ଆଉ କଣ? ଇଏ କି କଥା ସବୁ? ଏସବୁ କି କଥା? ଇଏ ପାଠ ଶିକ୍ଷାକୁ ବେଦରେ କଣ କୁହାଯାଏ? ସା ବିଦ୍ୟା ଯା ବିମୁକ୍ତ ଏ। ସେଇଟା ହଉଛି ବିଦ୍ୟା ଯାହା ତୁମକୁ ମୁକ୍ତି ଦବ, ଯାହା ତୁମକୁ ମୁକ୍ତି ଦବ। ଶୁଖୁଆ ତରକାରୀ ମୁକ୍ତି ଦବ? ଝାଲମୁଢି ମୁକ୍ତି ଦବ? ନିମ୍ବୁଡ଼ା ନିମ୍ବୁଡ଼ା ମୁକ୍ତି ଦବ? ଇଏ କି ପ୍ରକାର ଧନ୍ଦା? ସବୁ ଶିକ୍ଷିତ ଲୋକ, ସବୁ ବାପା ମା, ସବୁ ଅଭିଭାବକ ରାସ୍ତା ଉପରକୁ ଆସିବେ। ଇଏ ତ ଏକ ଝାଙ୍କି ହେ, ବାକି ବହୁତ ବାକି ହେ।
ଆଜ୍ଞା, ଶିକ୍ଷାମନ୍ତ୍ରୀଙ୍କ ବୟାନ ମୁଖ୍ୟମନ୍ତ୍ରୀଙ୍କ ବୟାନ ଭିତରେ ବହୁତ ଫରକ ଦେଖୁଛୁ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି ବହି ଚେଞ୍ଜ ହବ, ଶିକ୍ଷାମନ୍ତ୍ରୀ କହୁଛନ୍ତି।
ପ୍ରଥମ ଥର ପାଇଁ ଓଡ଼ିଶାରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା ମାନୁନାହାନ୍ତି ଶିକ୍ଷାମନ୍ତ୍ରୀ। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ 33 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ, 33 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଆଖି ଠାରି ଦେବେ ନବୀନ ପଟ୍ଟନାୟକ, ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା। 33 ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଆଜି ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏ ବହି ପଢା ହବନି। ଶିକ୍ଷାମନ୍ତ୍ରୀ କହୁଛନ୍ତି କରେକ୍ସନ କରିକି ଆମେ ଗୋଟେ କରେକ୍ସନ ପୁସ୍ତିକା ଦବୁ। ତମେ ଝାଡା ବସିଦବ, ଶିକ୍ଷକମାନେ ସେ ଫିନାଇଲ ପକେଇ ସଫା କରିବେ? ଏଇଟା ହଉଛି ଶିକ୍ଷାମନ୍ତ୍ରୀଙ୍କ ମତ। ତମେ କାହିଁକି ଝାଡା ବସିଲ? ତମେ ଆଜି ଆମ ଶିକ୍ଷା ବ୍ୟବସ୍ଥା ଉପରେ ଝାଡା ବସିଦେଲ। ତାକୁ ସାର୍ ମାନଙ୍କୁ କହୁଛ, ମୁଁ ଯୋଉ ଝାଡା ବସିଛି, ନିତ୍ୟାନନ୍ଦ ବାବୁ ଏକଥା କହୁଛନ୍ତି, ମୁଁ ଯୋଉ ଝାଡା ବସିଛି ତମେ ତାକୁ ଫିନାଇଲ ଦେଇକି ପୋଛ। ପିଲାଙ୍କ ଭବିଷ୍ୟତକୁ, ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ତମର ଅଧିକାର କିଏ ଦେଲା ତମକୁ? କିଏ ଦେଲା ତମକୁ ଅଧିକାର?